ରାସନକୁ ନେଇ ଆସିଲା ଏକ ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ। ଆଉ eKYC କରିବାର ଲାଷ୍ଟ ଡେଟ୍ ଥିଲା ଫେବୃଆରୀ ମାସ 28 ତାରିଖ। କିନ୍ତୁ ତା ଭିତରୁ ବି ବହୁତ ସାରା ହିତାଧିକାରୀ ଏବେ ବି ଅଛନ୍ତି ଯେଉଁମାନେ eKYC କରିନାହାନ୍ତି। ତ କେତେ ଲୋକ eKYC କରିନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ରାସନ ମିଳିବ କି ନାହିଁ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 97% ହିତାଧିକାରୀଙ୍କର eKYC ସରିଯାଇଛି। ରାଜ୍ୟ ବାହାରେ ଥିବା ପାଖାପାଖି 1.5 ଲକ୍ଷ ହିତାଧିକାରୀ ବି KYC କରିଛନ୍ତି। ବର୍ତ୍ତମାନ ସୁଦ୍ଧା 10,47,000 ଲୋକଙ୍କର KYC ବାକି ଅଛି। ସେମାନେ କାହିଁକି କରୁନାହାନ୍ତି, ମନ୍ତ୍ରୀ କହିବା କଥା ବୁଝିପାରୁନାହାନ୍ତି। ସେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଆମେ ହାରାହାରି 215 କୋଟି ଟଙ୍କାର ଅପବ୍ୟୟକୁ ରୋକିପାରିଛୁ ବୋଲି ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି। ଆଉ ଦେଖନ୍ତୁ, ରାସନ କାର୍ଡ଼ର ଯେଉଁ ବୃଦ୍ଧି ହେଇନାହିଁ, ରାସନ କାର୍ଡ଼ର ଯେଉଁ eKYC ଅବଧି ବୃଦ୍ଧି ହେଇନାହିଁ ବା ବୃଦ୍ଧିକୁ ନେଇ କୌଣସି ଘୋଷଣା ହୋଇନି। ତ ଯଦି ଆଗାମୀ ମାନେ eKYC ତା ଲାଷ୍ଟ ଡେଟ୍ ବି ସରିଯାଇଛି। ତେଣୁ ଯେଉଁମାନେ eKYC କରିନାହାନ୍ତି, ପାଖାପାଖି 10,47,000 ଲୋକ, ସେମାନଙ୍କ ନାଁଟି ଆଗାମୀ ଦିନରେ କଟିଯାଇପାରେ ବୋଲି ସୂଚନା ରହୁଛି। ମେ ବି ସେମାନେ ଅଯୋଗ୍ୟ ହୋଇପାରିଥାନ୍ତି, ମେ ବି ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ବିଭିନ୍ନ ଜାଗାରେ KYC ହୋଇପାରିନାହିଁ, ବିଭିନ୍ନ ସମସ୍ୟା ଯୋଗୁଁ KYC ହୋଇପାରିନଥିବା ଦେଖିବା ପାଇଁ ମିଳିଛି। ତା ଭିତରୁ ଅଯୋଗ୍ୟ କିଛି ଅଛନ୍ତି, କିଛି ସମସ୍ୟା ଯୋଗୁଁ କରିପାରୁନଥିବା ସୂଚନା ରହୁଛି। ତ ଯାହାକି ଥିଲା ଇନଫର୍ମେସନ୍। ତା ସହିତ ରାସନରେ ଆପଣମାନଙ୍କୁ ଆଗାମୀ ଦିନରେ 3 ମାସର ରାସନ ଗୋଟେ ମାସରେ ଦିଆଯିବ। ତା ସହିତ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ସେଥିପାଇଁ ଆପଣଙ୍କର ବାର୍ଷିକ ଆୟ 1,20,000 ଟଙ୍କା ବା ତାଠାରୁ କମ୍ ଥିବା ନିହାତି ଆବଶ୍ୟକ, ନହେଲେ ରାସନ କାର୍ଡ଼ ମିଳିବ ନାହିଁ। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।